ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ତ ଆପଣମାନେ ଯଦି ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ, ତ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍, ଯାହାଫଳରେ କି ମୁଇଁ ଯେନ୍ସି ବି ଜବ୍ ଅପଡ଼େଟ୍ କିମ୍ବା ଟେକ୍ନୋଲୋଜି ଏବାଉଟ୍, ମାନେ ଟେକ୍ନୋଲୋଜିର ବିଷୟରେ କିଛି ବି ଯଦି ଭିଡ଼ିଓ ଅପଲୋଡ଼ କରିଛେ, ତ ଆପଣଙ୍କର ନିକେ ସେଥିର ନୋଟିଫିକେସନ୍ଟା ଯିବା। ତ ଆମେ ଆଜି ଟେକ୍ ସମ୍ବଲପୁରୀର ଯେନ୍ ୟୁଟ୍ୟୁବ୍ ଭିଡ଼ିଓଟା ଅଛି, ସେଥିରେ ଆମେ ଜାନ୍ମା ଝାରସୁଗୁଡ଼ାରେ ଯେନ୍ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ ରିକ୍ୱାରମେଣ୍ଟଟା ବାହାରିଛେ। ତ ଚାଲୁନ୍ ଆମେ ଭିଡ଼ିଓରେ ଷ୍ଟାର୍ଟ କର୍ମା। ତ ଦେଖୁନ୍, Odisha Forest Department recruitment 2020, ମାନେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ରିକ୍ୱାରମେଣ୍ଟଟେ ବାହାରିଛି। ତ କାଣା ରିକ୍ୱାରମେଣ୍ଟ ଅଛି, ଜବ୍ ପର୍ପଜ୍ କାଣା ଅଛି, କେତେଟା ଭ୍ୟାକେନ୍ସିଜ୍ ଅଛି, କ୍ୱାଲିଫିକେସନ୍ କାଣା ଅଛି, ଇଲିଜିବିଲିଟି କାଣା ଅଛି, ଲାଷ୍ଟ ଡେଟ୍ କେବେ ଅଛି, ଆମେ ଏ ଭିଡ଼ିଓରେ ସବୁ ଦେମା। ତ ଯଦି ଆପଣମାନେ ଜବ୍ ଆବାଉଟ୍, ଜବ୍ ବିଷୟରେ ସବୁ ଜାଣିବାର ଅଛି, ତ ତାହେଲେ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍। ତ Jharsuguda Forest Division, Government of Odisha has issued any recruitment notification for the requirement of one post of MMU, Field Manager Management Unit Coordinator. ଯଦି ମାନେ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନରୁ ଗୋଟେ ପୋଷ୍ଟ ବାହାରିଛି, ଯେନ୍ଟାକି FMU, ଯେନ୍ଟାକି ମିନିମମ୍ ଗ୍ରାଜୁଏଟ୍ ପାସ୍ କରିଥିବାର ପିଲାମାନଙ୍କର ଲାଗି ଏ। ତ ଆମ ଅର୍ଗାନାଇଜେସନ୍ ନେମ୍ଟା ହେଉଛି ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଆସୁଛେ। ତ ପୋଷ୍ଟ ନେମ୍ ହେଉଛି FMU, Forest Management Coordinator, Field Management Coordinator, sorry, Field Management Coordinator, ଯେନ୍ଟାକି ପୋଷ୍ଟର ନେମ୍ ହେ। ତ ମାନେ ଯେନ୍ ପୋଷ୍ଟଟା ଯେନ୍ ହେବା, ବେଲପାହାଡ଼ରେ ହେବା ତାର ପୋଷ୍ଟିଂଟା। ଖାଲି ଗୋଟେ ପୋଷ୍ଟ ଅଛେ। ତ ଗୋଟେ ପୋଷ୍ଟ ଅଛି ଯେହେତୁ, ତ ଏଇଟା ଆପ୍ଲାଏ କରୁନ୍। ଫରେଷ୍ଟ ଡିଭିଜନ ନେମ୍, ଯେନ୍ଟାକି ଫରେଷ୍ଟ ଡିଭିଜନ ନେମ୍ ହେଉଛି ଝାରସୁଗୁଡ଼ା ପୋଷ୍ଟରୁ ଆସିଛି, ଝାରସୁଗୁଡ଼ାରୁ ଆସିଛେ। ତ କେନ୍ ମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ସବୁ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ତ ଅଫଲାଇନ୍ ମୋଡ଼ କି ଅନଲାଇନ୍ ମୋଡ଼? ଅଫଲାଇନ୍ ମୋଡ଼, ଯେନ୍ଟାକି ଆମେ ଥ୍ରୋ ସ୍ପିଡ୍ ବା ପୋଷ୍ଟ ସ୍ପିଡ୍ ମାଧ୍ୟମରେ ଆମେ ଆପ୍ଲାଏ କରିପାରମା। ଆପ୍ଲିକେସନ୍ ଫିସ୍ ଅଛି 500 ଟଙ୍କା। ତ ଯେତେବେଳେ ବି ଆପଣ ଆପ୍ଲିକେସନ୍ କରିବେ, ସେତେବେଳେ ଆପଣ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କାଟିକରି ଆପଣ ସେ ଫିସ୍ଟା ଦେଇପାରିବେ। ତ ସାଲେରୀ କେତେ ଅଛି? 25,000। ଦେଖୁନ୍, ସାଲାରୀ ବି ବହୁତ ଅଛି, ବଢ଼ିଆ ଅଛି। ତ ଆପଣ ଯଦି ମାସକ 25,000 ପାଇଲେ ବି ଆପଣଙ୍କ ଲାଗି ସାଲାରୀ ବହୁତ ବଢ଼ିଆ ଅଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ଅଛି ଦେଖୁନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, candidate should have the graduate and post graduate MBA in any discipline, ମାନେ with more than 45% in aggregate in qualifying exam, ମାନେ 45% ଏବଭ୍ ଆଣିଦେବାର କଥା, ସେ ଗ୍ରାଜୁଏଟ୍ ହଉ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହଉ କିମ୍ବା MBA ହଉ। ତାର ସାଙ୍ଗେ ସେ 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହିବାର କଥା, ଯେନ୍ training and process documentation in respect of micro planning, natural resource management, community based institution building and livelihood support activities, ଏମାନଙ୍କର 3 ବର୍ଷର ଏକ୍ସପିରିଏନ୍ସ ରହିବାର କଥା। ତ କେନ୍ତା ଆପ୍ଲାଏ କରିବେ? ମୁଁ କହିଥିଲି ଆପଣମାନଙ୍କୁ ଯେ ବାଇ ପୋଷ୍ଟ ଆପ୍ଲାଏ କରିବେ, ଯେନ୍ ସ୍ପିଡ୍ ପୋଷ୍ଟ କିମ୍ବା ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 10 ଅଗଷ୍ଟ 2020। ତ ଲାଷ୍ଟ ଡେଟ୍ ହେଉଛି 10 ଅଗଷ୍ଟ 2020। ତ ଆପଣଙ୍କର ଏସେନ୍ସିଆଲ ଡକୁମେଣ୍ଟସ୍ କାଣା ଅଛି? ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ଜେରକ୍ସ, ତାର ସାଙ୍ଗେ experience certificate, work experience certificate ଓ ID proof। ID proof ମାନେ ଆଧାର କାର୍ଡ଼ କିମ୍ବା ବୋର୍ଡ଼ ଫଟୋ। ତ ଆପଣମାନେ କେନ୍ କେନ୍ ଡକୁମେଣ୍ଟସଟା ପଠାବେ ସେଟା ଦେଖୁନ୍। ଆପଣମାନେ ଡକୁମେଣ୍ଟସଟା ପଠାବେ, ତ ଆପଣମାନେ ଡକୁମେଣ୍ଟସଟା ପଠାବେ, ହଁ, ତ ଆପଣମାନେ କେନ୍କେ ପଠାବେ? ଯେନ୍ଟାକି ଆମର ଅଛେ, ତ ଆପଣମାନେ ସେ ମାନେ ପଠାବେ DFO cum DMU Chief, Jharsuguda Forest Division, ଝାରସୁଗୁଡ଼ାକେ ପଠାବେ। ତାର ଆଡ୍ରେସଟା ବି ମୁଁ ଦେଇ ଦେଉଛେ ଆପଣମାନଙ୍କୁ। ଅଫିସିଆଲ, ମାନେ ଆମର ଯେନ୍ ଅଫିସିଆଲ ନୋଟିଫିକେସନ୍ ହେଇଛେ, ସେଥିରେ ଆପଣଙ୍କୁ ଆଡ୍ରେସ୍ ବି ମିଳିଯିବା। ତ ଆପଣ ସେନ୍କେ ପଠେଇ ପାରିବେ, ଯେନ୍ଟାକି ଆମର DFO cum DMU Chief, Jharsuguda Forest Division, ସେନ୍କେ ଆପଣ ଆପଣଙ୍କର ଆପ୍ଲିକେସନଟା ପଠେଇ ପାରିବେ, ଯେନ୍ଟାକି ଆମର the Divisional Forest Officer cum DFO, Jharsuguda, at post Badmal, via KM Road, Jharsuguda, pin 7680828202। ଏନିକି ଆପଣ ଆପଣଙ୍କର ଯେନ୍ ଡକୁମେଣ୍ଟସଟା ଅଛି, ସେ ଡକୁମେଣ୍ଟସଟା ଫିଜିକାଲି ପଠେଇ ପାରିବେ। ତ ଜାଣିଲା ତ ଅଫିସିଆଲ ଲିଙ୍କ୍ ବି ମୁଇଁ ଆପଣମାନଙ୍କୁ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଉଛେ। ତ ଆପଣମାନେ ସେନୁ ଯାଇକରି ଅଫିସିଆଲ ଯେନ୍ ୱେବସାଇଟ୍ ମାନେ ଅଫିସିଆଲ ନୋଟିସଟା ଅଛି, ସେ ନୋଟିସଟା ଭଲ ଭାବେ ପଢ଼ିଦଉନ୍ ଆଉ ଆପଣ ଏଇ ଜବ୍ଟାକେ ଆପ୍ଲାଏ କରୁନ୍। ତ ଭିଡ଼ିଓଟାକେ ଯଦି ଏତେବେଳେ ତକ ଦେଖିଲେନ, ଯଦି ଭିଡ଼ିଓଟାକେ ସବସ୍କ୍ରାଇବ୍ ନ କରବାର ଥିଲା ତ ଚ୍ୟାନେଲଟାକେ ସବସ୍କ୍ରାଇବ୍ ନ କରବାର ଥିଲା ତ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓଟାକେ ଲାଇକ୍, ସେୟାର ଆଉ କମେଣ୍ଟ କରୁନ୍। ତ ଆଜି ଲାଗି ଏତ୍କି। ତ ଫେର୍ ଆସ୍ମି ନୂଆ ଜବ୍ ଅପଡ଼େଟ୍ ନେଇକରି। ତ ରହୁଛେ,